ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଯେଉଁ ଚଳନ ହେବାକୁ ଯାଉଛି, ରାହୁ ଏବଂ କେତୁ ଏହି ଦୁଇଟି ଛାୟା ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାୟତଃ 18 ବର୍ଷ ପରେ ଆପଣଙ୍କ ରାଶିକି ଆସିବେ ରାହୁ, ଆପଣଙ୍କ ପ୍ରଥମ ଭାବକୁ ଆସିବେ। ତା ସହିତ ଆପଣଙ୍କର ସପ୍ତମ ଭାବକୁ କେତୁ ଆସୁଛନ୍ତି। ତ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ହିଁ ବିଶେଷ ଅଟେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 18 ମଇ ରବିବାର ଦିନ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ଆପଣଙ୍କ ଜୀବନ ଉପରେ ବହୁତ ହିଁ ପ୍ରଭାବ ପକାଇବାକୁ ଯାଉଛି। କାରଣ ରାହୁ ଆପଣଙ୍କର ସ୍ୱକ୍ଷେତ୍ର, ଯାହାକି ଆପଣଙ୍କର ପ୍ରଥମ ଭାବକୁ ଆସୁଛନ୍ତି। ବିଶେଷ ରୂପେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ। ଏବଂ କେତୁ ଆପଣଙ୍କର ସପ୍ତମ ଭାବକୁ ଆସୁଛନ୍ତି। ପ୍ରଥମ ଗ୍ରହଟି ବିଶେଷ କରି ଆପଣମାନଙ୍କ ପାଇଁ, ଆପଣ କିପରି ବ୍ୟକ୍ତି, ଆପଣଙ୍କର ଲାଇଫ୍ କିପରି ରହିବ, ଆପଣ କିପରି ଚିନ୍ତା କରିବେ, ଆପଣ କେଉଁ କ୍ଷେତ୍ରରେ ଆପଣ ନିର୍ଣ୍ଣୟ ନେବେ, ପ୍ରତ୍ୟେକଟି କ୍ଷେତ୍ର ଉପରେ ବିଶେଷ କରି ରାହୁଙ୍କର ପରିବର୍ତ୍ତନ ପ୍ରତ୍ୟେକଟି ବିଷୟ ଉପରେ, ପ୍ରତ୍ୟେକଟି କାର୍ଯ୍ୟ ଉପରେ ଆପଣଙ୍କର ପ୍ରଭାବ ପକାଇବ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ରରେ ରାହୁଙ୍କୁ ଏକ ଛାୟା ଗ୍ରହ ଭାବରେ ବିବେଚନା କରାଯାଏ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ବିଭିନ୍ନ ପ୍ରକାରର ପ୍ରଭାବ ପକାଇପାରେ, ଯେପରିକି ଧନ, ଖ୍ୟାତି ଏବଂ କ୍ଷମତାର ବୃଦ୍ଧି କିମ୍ବା ଦ୍ୱନ୍ଦ୍ୱ, ଚିନ୍ତା ଏବଂ ଭୁଲ ବୁଝାମଣାରେ ଫସି ରହିବା। ଏପରି କିଛି ଦ୍ୱନ୍ଦ୍ୱ ଆପଣଙ୍କ ଠାରେ ରାହୁ ପ୍ରଦାନ କରିଥାନ୍ତି ବା ଦେଇଥାନ୍ତି। ରାହୁଙ୍କ କାରଣରୁ ବହୁତ ଆପଣ ଉଠି ଯାଇପାରନ୍ତି ମଧ୍ୟ, ରାହୁଙ୍କ କାରଣରୁ ଆପଣ ଫସି ଯାଇପାରନ୍ତି ମଧ୍ୟ। ତ ରାହୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିଅଛି, ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣଙ୍କୁ ଦେଖିବା ଆବଶ୍ୟକ। ତ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଯଦି ଭଲ ଲାଗିଥାଏ, ଏବଂ ଯଦି କିଛି ଅଧିକ ଜାଣିବାର ଅଛି ତ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଦେଖନ୍ତୁ, ରାହୁଙ୍କର ଯଦି ଶୁଭ ପ୍ରଭାବ ଆପଣଙ୍କ ଉପରେ ରହିବ, ତ ରାହୁ କୌଣସି ବ୍ୟକ୍ତିଙ୍କୁ ଧନରେ ପରିପୂର୍ଣ୍ଣ କରିଦେବେ, ଯଶରେ ପରିପୂର୍ଣ୍ଣ କରିଦେବେ, ଶକ୍ତି ଅପାର ଦେବେ ଆପଣଙ୍କୁ। ଆପଣଙ୍କ ଯାହା ବି ଧନଜନିତ ସମସ୍ୟା ରହିଛି ସବୁକିଛି ଦୂର ହେବ, ଅଚାନକ ଧନପ୍ରାପ୍ତି ଆସିବ। ଏପରି ବହୁତ କିଛି ସମସ୍ୟାର ସମାଧାନ ହୋଇଯିବ ଧନଜନିତ, ଯାହାକି ଆପଣ ଚିନ୍ତା କରିପାରିବେ ନାହିଁ। ଅନ୍ୟ ଗ୍ରହମାନଙ୍କର ପ୍ରଭାବ ଯାହା ବି ରହୁଥାଉ ନା କାହିଁକି, ଦେଖନ୍ତୁ, ରାହୁ 18 ବର୍ଷ ପରେ ଆପଣଙ୍କ ରାଶିକୁ ଆସୁଛନ୍ତି, ତ ନିଶ୍ଚିନ୍ତ ରୂପେ କିଛି ନା କିଛି କ୍ଷେତ୍ରରେ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବେ ଏବଂ କିଛି କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ, ରାହୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ଯଶ ଉପରେ ମଧ୍ୟ ପ୍ରଭାବ ପକାଇବ। ଆପଣ ଏହି ସମୟରେ ନିଶ୍ଚୟ କିଛି ନା କିଛି ଆପଣ ବହୁତ ଦିନ ଧରି ଚେଷ୍ଟା କରୁଥିଲେ, ପ୍ରୟାସ କରୁଥିଲେ, ଆପଣଙ୍କୁ ସମାଜରେ ମାନ ଓ ଯଶ ଆପଣଙ୍କୁ ମିଳିବ। ଆପଣ କିଛି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କଠାରେ ଅପାର ଶକ୍ତି ଦେଖାଦେବ। ଆପଣ କୌଣସି ବି କାମ କରିବାରେ ଆଗ୍ରହ ଆପଣଙ୍କଠାରେ ଅଧିକ ଦେଖାଦେବ। ଯେକୌଣସି କାମକୁ, ଛୋଟିଆ କାମ ହେଉ ବା ବଡ଼ କାମଟିଏ ହେଉ, ସାଧାରଣ କାମ ହେଉ ବା ବିପଦପୂର୍ଣ୍ଣ କାମ ହୋଇଥାଉ, ଯେଉଁଠି ଅନ୍ୟମାନେ ସାହସ କରିବେ ନାହିଁ, ଆପଣ ହଠାତ୍ କିନି ଆପଣ ସାହସ କରିବେ ଯେ ସେସବୁ କାମ କରିବା ପାଇଁ। ଏହିପରି ସ୍ଥିତି ଆପଣଙ୍କ ପାଖକୁ ଆସିବ। କିନ୍ତୁ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ କି ରାହୁଙ୍କର ଖରାପ ପ୍ରଭାବ ପାଇଁ ମଧ୍ୟ ଜଣେ ଜଣେ ବ୍ୟକ୍ତି ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ଚିନ୍ତାରେ ବୁଡ଼ି ରୁହନ୍ତି, ଭୁଲ ବୁଝାମଣା ବଢ଼ିଯାଏ ଏବଂ ଦୁର୍ଘଟଣା ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତ ରାହୁଙ୍କ ପ୍ରଭାବରୁ ଆପଣଙ୍କୁ ଯଦି ଭଲ ଭଲ ପ୍ରଭାବ ମିଳୁଅଛି, ତା ସହିତ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଦ୍ୱାରା କିଛି ଭୁଲ ବୁଝାମଣା ହୋଇପାରେ, ଆପଣ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। କାରଣ ପ୍ରଥମ ଗୃହକୁ ହିଁ ଆପଣଙ୍କ ରାହୁ ଆସୁଛନ୍ତି। ତ ଆପଣ ଏହି ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ତ ପାଇବେ, ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପାଇବେ, କିନ୍ତୁ କିଛି ଦ୍ୱନ୍ଦ୍ୱରେ ଆପଣ ସଦାସର୍ବଦା ରହିବେ। ଯେଉଁ ବି କାମ କରିବେ ସେଥିରେ କିଛି ଦ୍ୱନ୍ଦ୍ୱ ଆସିବ, କିଛି ଭୁଲ ବୁଝାମଣା ଦେଖାଦେବ, ଆପଣ କିଛି ନିଷ୍ପତ୍ତି ଖରାପ ନେଇପାରନ୍ତି ବା ଭୁଲ ନେଇପାରନ୍ତି। ଆପଣଙ୍କର ତ ଏବେ ରାଶିରେ ଶନିଙ୍କର ମଧ୍ୟ ତୃତୀୟ ଚରଣ ଚାଲୁଅଛି। ସେହି ଦୃଷ୍ଟିରୁ ଆପଣ ବିଶେଷ ରୂପେ ଏହି ଆପଣ ସମୟକୁ, ଏବେ ଯେଉଁ ସମୟ ଆପଣଙ୍କର ଚାଲୁଅଛି, ତ ପ୍ରତ୍ୟେକଟି ନିଷ୍ପତ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ସେଥିରେ ଭାବିଚିନ୍ତି, ବହୁତ ଭାବିଚିନ୍ତି ନିଅନ୍ତୁ। କିନ୍ତୁ ଆପଣଙ୍କୁ କେଉଁ ସମୟରେ ଯେ ଧନପ୍ରାପ୍ତି ହେବ, କେଉଁ ସମୟରେ କେଉଁ ଛୋଟିଆ କାର୍ଯ୍ୟ ପାଇଁ ଆପଣ ବହୁତ ଯଶ ପ୍ରାପ୍ତି କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ, ତାହା ଆପଣ ନିଜେ ବି ଜାଣିପାରିବେ ନାହିଁ। ଏବଂ ରାହୁଙ୍କର ଏହି ଗୋଚର ଆପଣଙ୍କ ରାଶିରେ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଆଚରଣ ଉପରେ, ତା ସହିତ କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିବ। ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଆପଣଙ୍କଠାରେ ଅଧିକ ଉର୍ଜା ଦେଖାଦେବ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଯେଉଁ କୌଣସି ସ୍ଥାନରେ ଆପଣ ବସିଥିବେ ବା କୌଣସି ସ୍ଥାନରେ ଆପଣ ଯଦି କିଛି ଭୂମିକା ଆପଣଙ୍କର ରହିଅଛି, ସେଥିରେ ଆପଣ ମାନ ସମ୍ମାନ ପାଇବେ, ଆପଣଙ୍କର ପ୍ରଭାବ ବଢ଼ିବ। ଆଚରଣ ଆପଣଙ୍କର ଏପରି ରହିବ କି ସମସ୍ତେ ଆଚମ୍ବିତ ହେବେ। ଆପଣ ଶାନ୍ତ ଏବଂ ଗମ୍ଭୀର ସ୍ୱଭାବର ହୋଇଯିବେ। ପ୍ରତ୍ୟେକଟି କାର୍ଯ୍ୟ ଏବଂ କଥାରେ ଆପଣଙ୍କର ଦମ ରହିବ। ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ କୁମ୍ଭରାଶି ବ୍ୟକ୍ତି ଆପଣ ବହୁତ ଉପରକୁ ଉଠିପାରନ୍ତି। ଆପଣଙ୍କ କ୍ୟାରିୟରରେ ଚମକ ଆସିପାରେ, ଉଚ୍ଚ ପଦ ଆପଣ ପ୍ରାପ୍ତ କରିପାରନ୍ତି, ଆପଣଙ୍କର ସ୍ୟାଲେରୀ ଇନକ୍ରିଜ୍ ହୋଇପାରେ। ଆପଣ ଯେଉଁ ବି କର୍ମକ୍ଷେତ୍ରରେ ଅଛନ୍ତି ନା କାହିଁକି, ସେଥିରେ ଆପଣଙ୍କୁ ଉତ୍ତମ ଫଳାଫଳ ଦେଖିବାକୁ ମିଳିବ। ତା ସହିତ କିନ୍ତୁ ଗୋଟିଏ କଥାକୁ ଧ୍ୟାନ ରଖିବେ, କିଛି ଭୁଲ ବୁଝାମଣାର ସମ୍ଭାବନା ରହୁଅଛି, ଆପଣ ଦ୍ୱନ୍ଦ୍ୱରେ ରହିପାରନ୍ତି। ଏହି କଥାଟିକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ।
ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଟିକେ ସନ୍ଦେହୀ ସ୍ୱଭାବର ରହିବେ, ସନ୍ଦେହ ଆପଣଙ୍କଠାରେ ଅଧିକ ଦେଖାଦେବ। ତ ଏପରି ସମୟରେ ଆପଣ ଯଦି କୌଣସି ଚାକିରି କ୍ଷେତ୍ରରେ ଅଛନ୍ତି, କୌଣସି ବି ଏପରି କିଛି ସ୍ଥିତିରେ ଅଛନ୍ତି ଯେଉଁଠି ଆପଣଙ୍କୁ କିଛି ସମସ୍ୟା ରହୁଅଛି, କିନ୍ତୁ ଆପଣ ଭାବୁଛନ୍ତି କି ଚାକିରିଟିକୁ ଚେଞ୍ଜ କରିଦେବେ କିମ୍ବା ଯେଉଁ କର୍ମରେ ଅଛନ୍ତି ସେ କର୍ମକୁ ଚେଞ୍ଜ କରି ଅନ୍ୟ ଏକ କର୍ମ ହାତକୁ ନେବେ, ଅନ୍ୟ କିଛି କାର୍ଯ୍ୟରେ ଆପଣ ନିଜକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ କେବେ ବି ଭଲ ନୁହେଁ। ଆପଣଙ୍କ ଦ୍ୱାରା ଭୁଲ ନିଷ୍ପତ୍ତି ହୋଇପାରେ। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁଠି ଅଛନ୍ତି, ରାହୁଙ୍କ ଶୁଭ ପ୍ରଭାବ ମଧ୍ୟ ରହୁଅଛି, ଯାହାକି ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଉନ୍ନତି କରାଇବ। ଆପଣ ଯେଉଁ ବି କ୍ଷେତ୍ରରେ ଅଛନ୍ତି ଠିକ୍ ରୂପେ ଚାଲନ୍ତୁ। ଠିକ୍ ରୂପେ ଚାଲିବା ଦ୍ୱାରା ଆପଣଙ୍କ ପାଇଁ କୌଣସି ବି ଅସୁବିଧା ରହିବ ନାହିଁ। ଆଉ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ କି ଏହି ସମୟ ଶିକ୍ଷା ଏବଂ ଜ୍ଞାନର ଦୃଷ୍ଟିରୁ ଦେଖନ୍ତୁ, ରାହୁଙ୍କୁ ଜ୍ଞାନ ଏବଂ ଶିକ୍ଷାର କାରକ ବୋଲି ମଧ୍ୟ ବିବେଚନା କରାଯାଏ। ତ କୁମ୍ଭ ରାଶିର ପ୍ରଥମ ଭାବକୁ ଆସୁଛନ୍ତି, ତା ସହିତ ସପ୍ତମ ଭାବକୁ କେତୁ ଆସୁଛନ୍ତି। ତ ଏହି ଦୁଇଟି ଦୃଷ୍ଟିରୁ ସପ୍ତମ ଭାବ ତ ବିଶେଷ ରୂପେ ବୈବାହିକ ଜୀବନକୁ ଦେଖାଯାଇଥାଏ, ତାହା ତ ଆମେ ପଛରେ କହିବୁ କି ସପ୍ତମ ଭାବର କ'ଣ ପ୍ରଭାବ ରହୁଅଛି। ତ ପ୍ରଥମ ଭାବରେ ଯେଉଁ ରାହୁ ରହୁଛନ୍ତି, ଆପଣଙ୍କର ଜ୍ଞାନରେ ବୃଦ୍ଧି ହେବ, ଆପଣଙ୍କର ଶିକ୍ଷାରେ ମଧ୍ୟ ବୃଦ୍ଧି ହେବ, ପାଠପଢ଼ା ପ୍ରତି ଆପଣଙ୍କର ମନ ଲାଗିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ରହିବେ। ରାହୁଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ରହୁଅଛି, କୌଣସି ବି ଆପଣ ଡରିବାର ନାହିଁ, କେବେ ବି ଆପଣ ଡରନ୍ତୁ ନାହିଁ। ରାହୁ କେତୁ ଏହି ଦୁଇଟି ଛାୟାଗ୍ରହ ହେଲେ ମଧ୍ୟ କିଛି ନା କିଛି ପ୍ରଭାବ ଆପଣଙ୍କୁ ଦେଇଥାନ୍ତି, ଆପଣଙ୍କୁ ବହୁତ ଉନ୍ନତ ଶ୍ରେଣୀକୁ ନେଇଥାନ୍ତି। ରାହୁ ଏବଂ କେତୁଙ୍କୁ କେବେ ବି କୌଣସି ଦୃଷ୍ଟିରୁ କିଛି ବି ଭୁଲ ବୁଝିବାର ନାହିଁ। ତ ଶିକ୍ଷାର କ୍ଷେତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେକୌଣସି ବି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତ ଆପଣଙ୍କ ପାଇଁ ଭଲ, କିଛି ବି କୌଣସି ଦୃଷ୍ଟିରୁ ଆପଣଙ୍କୁ ଚିନ୍ତା କରିବାର କିଛି ବି ନାହିଁ। ବାଣିଜ୍ୟ ଦୃଷ୍ଟିରୁ ମଧ୍ୟ ରାହୁଙ୍କୁ ବାଣିଜ୍ୟର ମଧ୍ୟ କାରକ ବୋଲି ବିବେଚନା କରାଯାଏ। ତ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ହିଁ ଲାଭ ଦେଖିବାକୁ ମିଳିବ, କାରଣ ରାହୁଙ୍କ କାରଣରୁ ଧନଲାଭର ସମ୍ଭାବନା ବହୁତ ବଢ଼ିଥାଏ। ତ ବିଶେଷ କରି ବାଣିଜ୍ୟରେ ଯେଉଁମାନେ ବି ଅଛନ୍ତି, ଦୋକାନକୁ ବଢ଼ାଇବା ପାଇଁ, ଯେଉଁ ବି ସଂସ୍ଥା ଆପଣ ଖୋଲିଛନ୍ତି ତାକୁ ବଢ଼ାଇବା ପାଇଁ କିଛି ନା କିଛି ଯୋଜନା କରନ୍ତୁ, କିନ୍ତୁ ପରିବର୍ତ୍ତନ କରନ୍ତୁ ନାହିଁ। ଏହି କ୍ଷଣ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଯେଉଁ ବି ସ୍ଥାନରେ ଅଛନ୍ତି ସେଥିରେ ଆପଣଙ୍କୁ ଧନ ଲାଭ ନିଶ୍ଚିନ୍ତ ମିଳିବ। ତା ସହିତ କଳା ଏବଂ ମନୋରଞ୍ଜନ କ୍ଷେତ୍ର ପାଇଁ ମଧ୍ୟ ରାହୁଙ୍କୁ କଳା, ମନୋରଞ୍ଜନ ଏବଂ ସୃଜନଶୀଳ କାର୍ଯ୍ୟକଳାପ ପାଇଁ କାରକ ବୋଲି ବିଚାର କରାଯାଏ। ତ ଏହି କ୍ଷେତ୍ରରେ ମଧ୍ୟ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମନୋରଞ୍ଜନ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଗୀତ ବୋଲିଥାନ୍ତି, ବାଦ୍ୟ ବଜାଇଥାନ୍ତି ବା କିଛି ନାଚ କରିଥାନ୍ତି, ମନୋରଞ୍ଜନ ଜନିତ କୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ତ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ପାଇଁ କିଛି ଚିନ୍ତା କରିବାର ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ରହିବେ, ସମାଜରେ ମାନ ସମ୍ମାନ ଆପଣ ପ୍ରାପ୍ତ କରିବେ। ତା ସହିତ ରାହୁଙ୍କୁ ଗୁପ୍ତ ବିଦ୍ୟା, ରହସ୍ୟ ଏବଂ ତା ସହିତ ଆଧ୍ୟାତ୍ମିକ କାର୍ଯ୍ୟକଳାପର ମଧ୍ୟ କାରକ ବୋଲି ବିଚାର ନିଆଯାଏ। ତ ଏହି କ୍ଷେତ୍ରରେ ଯେଉଁମାନେ ଗୁପ୍ତ ବିଦ୍ୟାରେ ରହିଛନ୍ତି, ରହସ୍ୟ ଉପରେ କିଛି କାର୍ଯ୍ୟ କରୁଛନ୍ତି, କୌଣସି ରହସ୍ୟ ଉଦ୍ଘାଟନ କରିବା ପାଇଁ, ଏବଂ ଯଦି ଆପଣ ବିଶେଷ ରୂପେ ଆଧ୍ୟାତ୍ମିକ ସମ୍ପନ୍ନ ବ୍ୟକ୍ତି ଅଟନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଲାଭ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବାର ଅଛି, ଆପଣ ଏହି ସମୟରେ ଏବେ ଯେଉଁ ରାହୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ରାଶିକୁ ହେଲା, ଯାହାକି ଆପଣ ପ୍ରଥମ ଭାବକୁ ଆସୁଛନ୍ତି, ଆପଣ ବିଶେଷ ରୂପେ ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରହିବେ, ଖରାପ ମିତ୍ରମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରହିବେ। ନାହିଁ ତ ଆପଣ ବହୁତ ଆପଣଙ୍କଠାରେ ବହୁତ କିଛି ଏପରି ଭାବନା ଆସିବ, ମାନେ ଫସିଯିବା ଭଳି ସମସ୍ୟା ଆସିବ। ରାହୁଙ୍କର କାର୍ଯ୍ୟ ମଧ୍ୟ ଏଇଟା ହୋଇଥାଏ। ତ ଆପଣ ଅଯଥାରେ ମାନେ କୌଣସି ଦୃଷ୍ଟିରୁ ଆପଣ ଫସି ଯାଇପାରନ୍ତି। ତ ଖରାପ ମିତ୍ର, ଖରାପ କୁସଙ୍ଗ ଏସବୁଠାରୁ ଦୂରରେ ରୁହନ୍ତୁ, କାରଣ ଆପଣଙ୍କୁ କିଛି ଭୁଲ ନଥିବ, ଆପଣ ଫସିଯିବେ ସେମାନଙ୍କ ସାଥିରେ ଯାଇକି। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ବାକି ରାଜନୀତି କ୍ଷେତ୍ରରେ ମଧ୍ୟ ଶକ୍ତି ଏବଂ ନେତୃତ୍ୱର କାରକ ମଧ୍ୟ ରାହୁଙ୍କୁ ବିଚାର କରାଯାଇଥାଏ। ତ ଏହି ଦୃଷ୍ଟିରୁ ମଧ୍ୟ ଆପଣଙ୍କର ଶକ୍ତି ବୃଦ୍ଧି ହେଉଅଛି, ନେତୃତ୍ୱରେ ଆପଣଙ୍କର ଚମକ ଆସିଯିବ, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ରାହୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ରାଶିକୁ, କୁମ୍ଭ ରାଶିକୁ ପ୍ରଥମ ଭାବକୁ ପୁଣି ତା ତ ଆପଣଙ୍କ ପାଇଁ ବିଶେଷ ରୂପେ ଲାଭଜନକ ରହୁଅଛି। ତ ଏବଂ କେତୁ ଆପଣଙ୍କର ସପ୍ତମ ଗୃହକୁ ଆସୁଛନ୍ତି, ଯାହାକି ଆପଣଙ୍କର ଫ୍ୟାମିଲି ଲାଇଫ୍ ଉପରେ ବିଚାର କରାଯାଇଥାଏ। ଦାମ୍ପତ୍ୟ ଜୀବନକୁ ସପ୍ତମ ହାଉସ୍ରୁ ହିଁ ଦେଖାଯାଇଥାଏ। ତ ସପ୍ତମ ହାଉସ୍କୁ ଯେହେତୁ କେତୁ ଆସୁଛନ୍ତି, ତ ଆପଣଙ୍କୁ ବିଶେଷ ରୂପେ ଆପଣଙ୍କର ଫ୍ୟାମିଲିକୁ ବାନ୍ଧିକି ରଖିବାର ଅଛି। ଅର୍ଥାତ୍ ଆପଣ ଯେଉଁ ଦାମ୍ପତ୍ୟ ଜୀବନରେ ଅଛନ୍ତି, ଉଭୟ ଉଭୟଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସାମାନ୍ୟ ଛୋଟ ଛୋଟ କଥାରେ ମନମତାନ୍ତର କିଛି ବାକ୍ ବିତର୍କ ହୋଇପାରେ, ସନ୍ଦେହ ଉପୁଜିପାରେ, କାହିଁକିନା ରାହୁଙ୍କର ଏବଂ କେତୁଙ୍କର ଦୃଷ୍ଟି ସନ୍ଦେହ ମଧ୍ୟ ଆଣିଥାଏ। ତ ସନ୍ଦେହ ମଧ୍ୟ କିଛି ଉଭୟ ଉଭୟଙ୍କ ପ୍ରତି ଆସିଥାଏ। ତ ନିଜ ଜୀବନସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ସେଥିପାଇଁ ମଧ୍ୟ ଆମମାନଙ୍କର ଭାବନା ଏପରି ଆସିଯାଇଥାଏ, ଆମେ ଭଲକୁ ଖରାପ ଏବଂ ଖରାପକୁ ଭଲ ବୋଲି ଭାବିଥାଉ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ପ୍ରତି ଆପଣ ସାବଧାନ ରୁହନ୍ତୁ, କାରଣ ସପ୍ତମ ଗୃହକୁ ଆପଣଙ୍କର କେତୁ ଆସୁଛନ୍ତି। ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ତ ରାହୁଙ୍କର ଏବଂ କେତୁଙ୍କର ଏହି ରାଶି ପରିବର୍ତ୍ତନ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ହିଁ ବିଚାର କରାଯାଉଅଛି, କୌଣସି ଦୃଷ୍ଟିରୁ ଖରାପ ନାହିଁ। ତଥାପି ବିଶେଷ ରୂପେ ଆପଣ ସନ୍ଦେହ ସ୍ୱଭାବର ଅଧିକ ରହିବେ, କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି, ଏଥିପ୍ରତି ଆପଣ ଧ୍ୟାନ ଦେବେ। ସନ୍ଦେହ ସ୍ୱଭାବ ରହିବ, ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଆପଣଙ୍କ ମନରେ ସଦାସର୍ବଦା ଦ୍ୱନ୍ଦ୍ୱ ରହିବ, ଯେଉଁ ବି କାମ ଆସିବ କରିବେ ନା କରିବେ ନାହିଁ, ଏହିଭଳି ଦ୍ୱନ୍ଦ୍ୱ ଆସିବ। ତ ସେଥିରେ ମଧ୍ୟ ଆପଣ ଟିକେ ସଚେତନ ରହିବେ। କିଛି ଭୁଲ ବୁଝାମଣା ମଧ୍ୟ ହୋଇପାରେ, କିଛି କ୍ଷେତ୍ରରେ ଆପଣ ଚିନ୍ତିତ ରହିପାରନ୍ତି। ତ ଏହିସବୁ କ୍ଷେତ୍ର ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ ହିଁ ରହିବ। ଧନରେ ବୃଦ୍ଧି ହେବ, କ୍ଷମତାରେ ବୃଦ୍ଧି ହେବ, ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ଅର୍ଜନ କରିବେ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ, ଧନର କ୍ଷେତ୍ରଟି ଭଲ, ସ୍ୱାସ୍ଥ୍ୟର କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିଲେ ବି ଆପଣଙ୍କ ପାଇଁ ସେତେ ବି ଅଧିକ ଚିନ୍ତାଜନକ ନାହିଁ। ଆଉ ଯାହା ବି କିଛି ଆପଣଙ୍କର ସମସ୍ୟା କିଛି ଚାଲୁଥିଲା, ସେଥିରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁଙ୍କୁ ଶାନ୍ତ କରିବାର ଉପାୟ କ'ଣ ରହିବ, କ'ଣ ଆପଣ କରିବେ କି ରାହୁ ଏବଂ କେତୁଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତ ଦେଖନ୍ତୁ, ବିଶେଷ ରୂପେ ରାହୁଙ୍କୁ ଏବଂ କେତୁଙ୍କୁ ଶାନ୍ତି କରିବାକୁ ଚାହୁଁଛନ୍ତି ତ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ। ଯଦି ଆପଣ ବିବାହିତ ବ୍ୟକ୍ତି ଅଛନ୍ତି, ଶ୍ୱଶୁର ଘର ମନେ ରଖନ୍ତୁ କି ଶ୍ୱଶୁର ଘର ସହିତ ସମ୍ପର୍କ ଭଲ ରଖନ୍ତୁ। ଏହାଦ୍ୱାରା ରାହୁ ଏବଂ କେତୁ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଆଉ ଏକ କାମ ମଧ୍ୟ କରିପାରିବେ, ରୂପାରେ ଛୋଟିଆଟେ ହେଉ ମଧ୍ୟ ହାତୀ, ଗୋଟିଏ ରୂପାର ହାତୀଟିଏ କିଣିକରି ଆଣି ଘରେ ବା ଠାକୁର ଘରେ ରଖନ୍ତୁ। ଏହାଦ୍ୱାରା ମଧ୍ୟ ରାହୁ କେତୁଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ କିଛି ବି ରହିବ ନାହିଁ ଏବଂ ଆପଣ ତାଙ୍କର ଶୁଭ ପ୍ରଭାବ ପ୍ରାପ୍ତ କରିପାରିବେ। ତାହା ସହିତ ପାଣିରେ ପ୍ରତ୍ୟେକ ଦିନ ଅତି କମରେ ଏକ ମାସ କରନ୍ତୁ, ପ୍ରତ୍ୟେକ ଦିନ କିଛି ଅଟା ବା ଗହମ କିଛି ପାଣିରେ ଭସାଇ ଦିଅନ୍ତୁ, ବହିଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ଏପରି ଆପଣ କରିବା ଦ୍ୱାରା ରାହୁ ଏବଂ କେତୁକୁ ଆପଣ ଶାନ୍ତ କରିପାରିବେ। ତାହା ସହିତ ଯଦି ଆପଣଙ୍କର କୁଣ୍ଡଳୀରେ ରାହୁଙ୍କର କିଛି ଖରାପ ପ୍ରଭାବ ରହୁଅଛି, ଏହା ତ ଆମେ ଯାହା କହିଲୁ ଏହା ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ, ଏହାକୁ ସାଧାରଣ ରାଶିଫଳ ବୋଲି ବିଚାର କରାଯାଉଛି। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଏବଂ କେତୁଙ୍କର ପ୍ରୋବ୍ଲେମ୍ ଅଧିକ ରହୁଅଛି, କିଛି ଅଧିକ କିଛି ସମସ୍ୟା ରହୁଥିବ, ତାହା ତ ଆପଣଙ୍କର ଜାତକ ଦେଖିଲେ ହିଁ ଜାଣିହେବ। ଯଦି ଏପରି କିଛି ରହୁଥାଏ ତ ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି 100 ଦିନ ପର୍ଯ୍ୟନ୍ତ କୌଣସି ଗୋଟିଏ ମନ୍ଦିରରେ ଆପଣ ଝାଡ଼ୁ ଲଗାନ୍ତୁ। ତ ଦେଖିବେ ରାହୁ ଏବଂ କେତୁଙ୍କର ଯାହା ବି କିଛି ଖରାପ ପ୍ରଭାବ ଥିବ, ଏହା ତ ପ୍ରତ୍ୟେକ ବ୍ୟକ୍ତି କରିପାରିବେ, କିନ୍ତୁ ଏହା ବିଶେଷ ରୂପେ ଯଦି ଅଧିକ କାହାର ଖରାପ ଥିବ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ରାହୁ ଏବଂ କେତୁଜନିତ ସମସ୍ୟା ଦୂର ହେବ। 100 ଦିନ ପର୍ଯ୍ୟନ୍ତ କୌଣସି ମନ୍ଦିରରେ ଝାଡ଼ୁ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ବହୁତ ସକାରାତ୍ମକ ପରିବର୍ତ୍ତନ ଆସିବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଦ୍ରୁତକୁ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓଟିରୁ ସେମାନେ ମଧ୍ୟ କିଛି ଲାଭ ଉଠାଇ ପାରିବେ। ଧନ୍ୟବାଦ।